ସେହି ଘରର ଝିଅ ଆଜି ଟପ୍ପର। ଅଭାବ ଥିଲା, ଅସୁବିଧା ଥିଲା, କିନ୍ତୁ ସ୍ୱପ୍ନ ଥିଲା ବଡ଼। ପେଟର ଭୋକ ସହ ଲଢ଼ି ପାଠ ପଢ଼ିଥିଲା ଝିଅ। ଆଜି ସେହି ଝିଅ ସଫଳତାର ଶିଖର ଛୁଇଁଛି। ସେଥିପାଇଁ ମା ଆଖିରୁ ଖୁସିରେ ଲୁହ ଝରିଯାଉଛି। କୁହାଯାଏ, ସ୍ୱପ୍ନର କୌଣସି ଦାମ ନଥାଏ, ଆଉ ସେହି ସ୍ୱପ୍ନକୁ ସତ କରିବା ପାଇଁ ଦରକାର ହୁଏ କେବଳ ଦୃଢ଼ ଇଚ୍ଛାଶକ୍ତି। ଆଜି ଆମେ ଆପଣଙ୍କୁ ଦେଖାଉଛୁ ଏମିତି ଜଣେ ଝିଅଙ୍କର କାହାଣୀ, ଯିଏ ଦାରିଦ୍ର୍ୟକୁ ହରାଇ ଲେଖିଛନ୍ତି ସଫଳତାର ନୂଆ ଇତିହାସ। ଗୋଟିଏ ପଟେ ଭଙ୍ଗା ଘର, ଅନ୍ୟପଟେ ଅଭାବ ଅନଟନର ସଂସାର। ଦୁଇ ଓଳା ଖାଇବା ମଧ୍ୟ ଯେଉଁ ପରିବାର ପାଇଁ ସଂଘର୍ଷ ଥିଲା, ସେହି ପରିବାରର ଝିଅ ଆଜି ଯୁକ୍ତ 2 କଳା ପରୀକ୍ଷାରେ ଟପ୍ପର ହୋଇ ସମଗ୍ର ନୀଳଗିରି ପାଇଁ ଗର୍ବ ଆଣିଛନ୍ତି। ସେ ହେଉଛନ୍ତି ପୁଷ୍ପଲତା। 15 ବର୍ଷ ତଳେ ବାପାଙ୍କୁ ହରାଇଥିଲେ ପୁଷ୍ପଲତା। ସେହି ଦିନଠାରୁ ମା ଜୟନ୍ତୀଙ୍କ କାନ୍ଧରେ ପଡ଼ିଥିଲା ସଂସାରର ସମସ୍ତ ଦାୟିତ୍ୱ। ଗାଁ ସ୍କୁଲରେ ପାଚିକା ଭାବରେ କାମ କରିବା ସହ ଛେଳି ପାଳି ଝିଅକୁ ପଢ଼ାଇଥିଲେ ପାଠ। ଅନେକ ରାତି ଅଧ ପେଟରେ କଟିଥିଲା, କିନ୍ତୁ ଝିଅର ଶିକ୍ଷାରେ କେବେ ବିରାମ ଲାଗିବାକୁ ଦେଇନଥିଲେ ଏହି ସଂଘର୍ଷୀ ମା। ମାଙ୍କର ତ୍ୟାଗ ଓ ନିଜର ଅକ୍ଳାନ୍ତ ପରିଶ୍ରମ ବଳରେ ପୁଷ୍ପଲତା ଆଜି 543 ନମ୍ବର ରଖି ଯୁକ୍ତ 2 କଳାରେ ଟପ୍ପର ହୋଇଛନ୍ତି। ତାଙ୍କ ସଫଳତାରେ ଆଜି ପୁରା ଗାଁ ଖୁସିରେ ଝୁମୁଛି। ଯେଉଁ ଘରେ କେବେ ଅଭାବର କଥା ଶୁଣାଯାଉଥିଲା, ଆଜି ସେଠାରେ ଶୁଭେଚ୍ଛାର ସୁଅ ଛୁଟୁଛି। ପୁଷ୍ପଲତାଙ୍କ ଏହି କାହାଣୀ ପ୍ରମାଣ କରିଛି, ପରିସ୍ଥିତି ଯେତେ କଠିନ ହେଉନା କାହିଁକି, ପରିଶ୍ରମ ଥିଲେ ସଫଳତା ନିଶ୍ଚୟ ମିଳିବ। ଏହା କେବଳ ଜଣେ ଟପ୍ପରଙ୍କ କାହାଣୀ ନୁହେଁ, ବରଂ ଜଣେ ମାଙ୍କ ତ୍ୟାଗ ଓ ଜଣେ ଝିଅର ସଂଘର୍ଷର ଫଳ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।